ଆମେ ଯଦି ଚାହୁଁଛୁ କି ଆମ ପୃଥିବୀଟା ବଞ୍ଚୁ ଆଉ ଆମକୁ ସୁସ୍ଥ ରଖୁ, ତାହେଲେ ଆମକୁ ସେଇ ପ୍ରକୃତି ସହିତ ସେଇ ସମ୍ପର୍କ ଫେରିଆଣିବାକୁ ପଡ଼ିବ।
ଯଦି ପରିବେଶକୁ ବଞ୍ଚେଇବାର ଅଛି, ଗଛକୁ ବଞ୍ଚେଇବାର ଅଛି, ଆମକୁ ତା ସହିତ ଆତ୍ମୀୟ ସମ୍ପର୍କ ବାନ୍ଧିବାର ଅଛି। ଆଉ ସେହି ଆତ୍ମୀୟ ସମ୍ପର୍କ ବାନ୍ଧିବା ପାଇଁ ଆମକୁ ଭଗବାନ ଆଉ ଐଶ୍ୱରିକତାର ରାସ୍ତାଟା ଯେତେ ଆମେ ଆପଣେଇବା, ସେତିକି ଭଲ।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ବିଭିନ୍ନ ଜାଗାରେ ପ୍ରାୟତଃ ଦେଖିଥିବେ ଆପଣ, ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ତୋରଣ ହେଇଥାଏ, କିନ୍ତୁ ଫରେଷ୍ଟ ପାର୍କରେ ବିରାଜମାନ ହେଇଛନ୍ତି ଗଛରେ ଗଜାନନ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଇଏ ଗୋଟେ ଗଛରେ ଗଜାନନ ବିରାଜମାନ ହେଇଛନ୍ତି। ଆପଣ ଦେଖନ୍ତୁ ଯେ ତାଙ୍କର କାନ କଥା କହିବା, ତାଙ୍କର ହାତ କଥା କହିବା, ତାଙ୍କର ଦାନ୍ତ କଥା କହିବା, ଗୋଟେ ଆକର୍ଷଣୀୟ ଲାଗୁଛି ଯେ ଗଛରେ ଜଣେ ମାନେ ବକୁଲ ତରଫରୁ ଗଛରେ କରାଯାଇଛି ଗଜାନନକୁ ପ୍ରତିଷ୍ଠାନ। ତେବେ ପୂଜା ମଧ୍ୟ ସରିଛି। ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ତାଙ୍କର ବାହନ ରହିଛନ୍ତି, ଯିଏକି ଗୋଟେ ପଇଡ଼ରେ ବାହନକୁ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଗଛ ହେଉଛି ଆମର ବନ୍ଧୁ, ଆମେ ଜାଣିଛେ। ତେଣୁ ଯେତେବେଳେ ଗଣେଶଙ୍କୁ ତା ଦେହରେ ବିରାଜମାନ କରାଯାଇଛି, ସିଏ ଗୋଟେ ଅତି ସୁନ୍ଦର ଆକର୍ଷଣ ଦେଖାଯାଉଛି। ତେବେ ଆମେ ବକୁଳର କିଛି ଭଲେଣ୍ଟିୟର୍ସ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଏମିତି ମୋଟିଭେଟ୍, ଏମିତି ଇନୋଭେଟିଭ ଆଇଡିଆ ସେମାନେ କାହିଁକି ଏମିତି କ୍ରିଏଟ୍ କରିଥିଲେ। ସାର୍, ସ୍ୱାଗତ କରୁଛି ଆପଣଙ୍କ ଭାସ୍କରକୁ।
ଆଉ ମୋ ନାଁ ସୁଜିତ ମହାପାତ୍ର, ବକୁଳ ଫାଉଣ୍ଡେସନ ଭଲେଣ୍ଟିୟର।
ଭୁବନେଶ୍ୱରରେ ଆମେ ଯେକୌଣସି ଜାଗାରେ ଦେଖିବା, ବଡ଼ ବଡ଼ ତୋରଣ, ବଡ଼ ବଡ଼ ମୂର୍ତ୍ତି କରିକି ସେମାନେ ତିଆରି କରୁଛନ୍ତି। ଆପଣ ଗୋଟେ ଗଛରେ ବିରାଜମାନ କରିଛନ୍ତି ଗଜାନନକୁ, କାହିଁକି ଏମିତି ଗୋଟେ ଇନୋଭେଟିଭ?
ଆଜ୍ଞା ଦେଖନ୍ତୁ, ଗଜାନନ ପ୍ରଥମରୁ ହିଁ ଗୋଟେ ପରିବେଶର ବାର୍ତ୍ତା ଦେଇଥାନ୍ତି। କ'ଣ ପାଇଁ ନା ଆପଣ ଦେଖୁଛନ୍ତି ହାତୀ ମୁଣ୍ଡ, ମଣିଷ ଦେହ, ତ ଗୋଟେ ସେଟା ସବୁବେଳେ ରହିଛି କି ସବୁ ସୃଷ୍ଟି ଏକ ବୋଲି। ଆଉ ଆମେ ତ ଜଗନ୍ନାଥଙ୍କ ରାଜ୍ୟରେ ସ୍ୱୟଂ ସିଏ ଦାରୁ ଦେବତା ଆଉ ତାଙ୍କର ବି ହାତୀ ବେଶ ଥାଏ। ତ ସେଥିପାଇଁ ଗୋଟେ ଗଜାନନଙ୍କର ପ୍ରକୃତି ସହିତ ଗୋଟେ ରହିଛି, ଗୋଟେ ଗଛ ହିସାବରେ ଗୋଟେ ନ୍ୟାଚୁରାଲ ସେଇଟା। ଦ୍ୱିତୀୟ କଥା, ଆମର ବକୁଳ ଫାଉଣ୍ଡେସନର ଆମେ ଏଇଟା 16 ବର୍ଷ ଧରି, ଆମର ଆକ୍ଚୁଆଲି 16 ବର୍ଷ ନୁହଁ, ମାନେ 19 ବର୍ଷ ଧରି ଆମର ଯୋଉ ଗୋଟେ କ୍ୟାମ୍ପେନ୍ ଚାଲିଛି କି ପରିବେଶ ସହିତ ଆମର ଯୋଉ ସମ୍ପର୍କଟା ଥିଲା, ସେଇଟା କେମିତି ଫେରେଇ ଆଣିବା। କ'ଣ ପାଇଁ ନା ଆପଣ ଦେଖନ୍ତୁ, ପରିବେଶବିତ ମାନେ କହିବେ କି ଯେବେଠୁ ଆମେ ଆଗରୁ ଆମେ ଗଛକୁ ପୂଜା କରୁଥିଲୁ, ଗଛ ଭିତରେ ଗୋଟେ ଆତ୍ମା ଦେଖୁଥିଲୁ, କିନ୍ତୁ ଯେବେଠୁ ସେଇଟା ଛାଡ଼ିଗଲା ଆଉ ଆମେ ଗଛକୁ ଖାଲି ଗୋଟେ କାଠ ହିସାବରେ ଦେଖିଲୁ, ଆମେ ପରିବେଶର ସବୁ ସମସ୍ୟା, ଆମର ଯୋଉ ଏବେ ଜଳବାୟୁ ପରିବର୍ତ୍ତନ ହଉଛି, ସବୁ ସେଇଥିରୁ ଆରମ୍ଭ ହେଇଛି। ତ ଆମେ ସେଇଟାକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛୁ। ଆମର ଗଛ ସହିତ ସେ ସମ୍ପର୍କ, ସେ ଗଛକୁ ଠାକୁର ହିସାବରେ ପୂଜା କରିବା ହଉ କି ମୁଁ ମୋ ଅଜା ଯିଏ ଚାଲି ଯାଇଛନ୍ତି ତାଙ୍କ ସ୍ମୃତି ଗଛଟିଏ ଲଗେଇଲି, କିମ୍ବା ଆମେ ଯେମିତି ବର୍ଷ ଆଉ ଗୋଟେ ଆରମ୍ଭ କଲୁ ଟ୍ୱିନ୍ ଟ୍ରି କ୍ୟାମ୍ପେନ୍, କି ଗୋଟେ ଛୁଆଟେ ଜନ୍ମ ହେଲା, ତା ବାପା ମାଙ୍କୁ ଆଉ ଗୋଟେ ଗଛଟେ ଦେଲୁ, କି ସେ ଛୁଆ ଆଉ ସେ ଗଛ ଦିଟା ଯାଆଁଳା ହେଇକିରି ବଡ ହେଲେ। ତ ସେଇ ଗଛ ସହିତ ଯୋଉ ସମ୍ପର୍କ, ସେ ମୋ ଭାଇ କି ସେ ମୋ ବାପା ହେଲା କି ଠାକୁର ହେଲା, ସେଇଥିରୁ ଆମର ଗୋଟେ ପରିବେଶ ପ୍ରତି ଗୋଟେ ଅଲଗା ସମ୍ପର୍କ ଯୋଉଟା ଆଗରୁ ଥିଲା, ସେଇଟା ଫେରି ଆସିବ। ତ ସେଇଟା ଆମର ଚେଷ୍ଟା ଆଉ ଆଶା।
ଆପଣ ଏହା ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଗୋଟିଏ ସିମ୍ପଲ ଜିନିଷ କି ଆମେ ପ୍ରକୃତିରୁ ଆସିଛୁ ଆଉ ପ୍ରକୃତି ସହିତ ଆମର ସେ ସମ୍ପର୍କଟା ରହିବା ଦରକାର। ଆଉ ଯଦି ନରହିବ, ଆଉ ଯାହା ହଉଛି ଆମର ଏବେ ଯାହା ବି ଆମର ସମସ୍ୟା ହଉଛି, ସେଇଥିପାଇଁ ହଉଛି। ତ ଆମେ ଯଦି ଚାହୁଁଛୁ କି ଆମ ପୃଥିବୀଟା ବଞ୍ଚୁ ଆଉ ଆମକୁ ସୁସ୍ଥ ରଖୁ, ତାହେଲେ ଆମକୁ ସେଇ ପ୍ରକୃତି ସହିତ ସେଇ ସମ୍ପର୍କ ଫେରି ଆଣିବାକୁ ପଡ଼ିବ।
ନିହାତି ବହୁତ ବଡ଼ ସମାଜ ପାଇଁ ବାର୍ତ୍ତା ଯାଉଛି ଯେ ଯୋଉ ଗଛକୁ ଆମେ ହାଣି ଦଉଛେ, ଗଛ ଆମର ବନ୍ଧୁ ଆମେ ଜାଣିଛେ, କିନ୍ତୁ ତାପରେ ବି କିଛି ନା କିଛି ଦରକାର ପାଇଁ ଆମେ ଗଛକୁ ମାରି ଦଉଛେ। ତେବେ ଆଜି ଗୋଟେ ଯୋଉ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖେଇଲି ଯେ ଗଛରେ ଗଜାନନ ହେଇଛନ୍ତି, ବହୁତ ସୁନ୍ଦର ଆକର୍ଷଣ ଦୃଶ୍ୟ ରହିଛି। ଆଜ୍ଞା, କ'ଣ କହିବେ ଯେ ଗୋଟେ ଗଛରେ ଗଜାନନ କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ ଦେଖିବା ପାଇଁ?
ବହୁତ ସୁନ୍ଦର ଲାଗୁଛି। ଏକ ମାନେ ଆମେ ତ ବକୁଲ ଫାଉଣ୍ଡେସନ ସହ ଜଡ଼ିତ, ଆମେ ସବୁ ବର୍ଷ କରି ଆସୁଛୁ, ତେଣୁ ବହୁତ ଭଲ ଲାଗେ। ବହୁତ ଏଇଟା ଗୋଟେ ନିଆରା ତରିକା ଗଣେଶଙ୍କୁ ପୂଜା କରିବାର ଏବଂ ଯେଉଁ ବାର୍ତ୍ତା ଦିଆଯାଉଛି ସେଟା ବି ମାନେ ବହୁତ ଜରୁରୀ ପରିବେଶ ପାଇଁ and ଲୋକମାନଙ୍କୁ ଜାଗୃତ କରିବ that ଗଛକୁ ଟିକେ ଇମ୍ପୋର୍ଟାନ୍ସ ଦେବା କଥା and ଗଛ ଲଗାଇବା କଥା।
ଭୁବନେଶ୍ୱରରେ ବହୁତ ଆମେ ଦେଖିଛେ ଯେ ବଡ଼ ବଡ଼ ତୋରଣ, ବଡ଼ ବଡ଼ ମୂର୍ତ୍ତି, କିଏ 45 ଫୁଟ, କିଏ 54 ଫୁଟ, 54 କେଜି ଲଡ଼ୁ, ତୋରଣ ବହୁତ ପ୍ରକାର କରୁଛନ୍ତି। କିନ୍ତୁ ଆପଣ ଗୋଟେ ଇନୋଭେଟିଭ ଆଇଡିଆ କରି ଗଛରେ ମାନେ କରିଛନ୍ତି, ଆପଣଙ୍କର ସହଯୋଗ ମଧ୍ୟ ରହିଛି, କ'ଣ କହିବେ?
ଯିଏ ବଡ଼ ତୋରଣ କରୁଛନ୍ତି, ସେଇଟା ତାଙ୍କ ଇଚ୍ଛା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ସବୁ ପୂର୍ବପୁରୁଷ ମାନେ କହି ଆସିଛନ୍ତି, ଭଗବାନଙ୍କୁ ଆମେ ଯୋଉ ଇଚ୍ଛା ରୂପରେ ପୂଜିବା, ଭଗବାନ ସେଇ ରୂପରେ ଆସିକି ଆମକୁ ଆଶୀର୍ବାଦ ଦିଅନ୍ତି। ଆଉ ଗଛମାନଙ୍କ ସହିତ ଆମେ ଦେଖି ଆସୁଛେ, ଆମର ଆତ୍ମୀୟ ସମ୍ପର୍କଟା ଭାଙ୍ଗି ଯାଉଛି।
ଆଉ ଯେଜେ ଆମର କୋଉ ଜିନିଷ ସହିତ ଆତ୍ମୀୟ ସମ୍ପର୍କ ରହିବନି, ଆମେ ତାକୁ ବଞ୍ଚେଇ ପାରିବାନି। ଯଦି ପରିବେଶକୁ ବଞ୍ଚେଇବାର ଅଛି, ଗଛକୁ ବଞ୍ଚେଇବାର ଅଛି, ଆମକୁ ତା ସହିତ ଆତ୍ମୀୟ ସମ୍ପର୍କ ବାନ୍ଧିବାର ଅଛି। ଆଉ ସେହି ଆତ୍ମୀୟ ସମ୍ପର୍କ ବାନ୍ଧିବା ପାଇଁ ଆମକୁ ଭଗବାନ ଆଉ ଐଶ୍ୱରିକତାର ରାସ୍ତାଟା ଯେତେ ଆମେ ଆପଣେଇବା, ସେତିକି ଭଲ। ସେଇଥିପାଇଁ ଆଜି ଆମେ ଗଣେଶଙ୍କୁ ଗୋଟେ ଗଛରେ ସ୍ଥାପିତ କରିକି ତାଙ୍କୁ ଆଜି ପୂଜା କରୁଛୁ, ଯେମିତିକି ଆମେ ଏଇ ଯୋଉ ମେସେଜଟା ଦବୁ କି ଆମେ ଏବେ ଗଛମାନଙ୍କ ସହିତ ଅଧିକାରୁ ଅଧିକା ଆତ୍ମୀୟ ସମ୍ପର୍କ ବାନ୍ଧିବା, ଗଛରେ ଭଗବାନ ଦେଖିବା, କାହିଁକିନା ସିଏ ହିଁ ଆମକୁ ଅମ୍ଳଜାନ ଦିଅନ୍ତି, ସିଏ ହିଁ ଆମକୁ ବଞ୍ଚାନ୍ତି। ଧନ୍ୟବାଦ।
ସାର୍, ଆଉ ଗୋଟେ ମୁଁ ଆପଣଙ୍କ ପାଖକୁ ଯିବି, ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଆମେ ଯେହେତୁ ଯେତେବେଳେ ପୂଜା କରୁଛେ, ମୂର୍ତ୍ତିକି ଆଣୁଛେ, ତାଙ୍କୁ ବିସର୍ଜନ ପାଇଁ ଆମେ କରୁଛେ, ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଆପଣ ଗଛରେ କରିଛନ୍ତି, ବିସର୍ଜନଟା କେମିତି?
ଆଜ୍ଞା, ନ୍ୟାଚୁରାଲ ବିସର୍ଜନ। ବର୍ଷା ହେଲା, ଏଇଠି ହିଁ ବିସର୍ଜନ ହେଇଗଲା। ତ ଏଇଥିରେ ଆଉ ଆମେ ନଈକୁ ଯାଇକି ପ୍ରଦୂଷଣ କରିବାର କିଛି ସେ କ୍ୱେଶ୍ଚିନ୍ଟା ହିଁ ଆସୁନି ଆଉ। ଏଇଠି ନ୍ୟାଚୁରାଲ ୱେରେ ବିସର୍ଜନ ହେଇଯିବ।
ସବୁ ପ୍ରକାର ପରିବେଶକୁ ଆପଣ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ଜିନିଷଟି ଆପଣେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲା ବକୁଲ ଫାଉଣ୍ଡେସନ ତରଫରୁ ଗଛରେ ଗଜାନନକୁ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ବି ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ଗୋଟେ ଯଦି ଆପଣ ଗୋଟେ ଭକ୍ତି ମନରେ ଦେଖିବେ, ତାହେଲେ ନିଶ୍ଚିତ ଆପଣ ସେ ବଡ଼ ବଡ଼ ମୂର୍ତ୍ତିଙ୍କ ଠାରୁ ଏ ଗଛରେ ଯୋଉ ଗଜାନନ ଅଛନ୍ତି, ତାଙ୍କୁ ଆପଣ ଦେଖିଲା ମାନେ ନିହାତି ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ହେବ ଏବଂ ଆପଣ ଜାଣିପାରିବେ ଯେ ଗୋଟେ ଗଛରେ, ଆମେ ତ ଜାଣିଛୁ ଯେ ଗଛରେ ଜୀବନ ଥାଏ, କିନ୍ତୁ ଏ ଗଛରେ ଜୀବନ ଯୋଉ ଥିଲା ତାକୁ ଆଉ ଏକ ଜୀବନ ଦିଆଯାଇଛି, ଗଣେଶଙ୍କ ରୂପ ଦିଆଯାଇଛି। ତେବେ ଏହାକୁ ସେମାନେ ଏକ ପରିବେଶ ସୁରକ୍ଷା ପାଇଁ ଦେଇଛନ୍ତି, ପରିବେଶକୁ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଯେ ଯେମିତି ଗଛ କଟାଯାଉଛି, ଗଛ ସହିତ ଆଜିକାଲି ମଣିଷର କୌଣସି ସମ୍ପର୍କ ହିଁ ରହୁନାହିଁ, ତ ତାକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ବକୁଲ ଫାଉଣ୍ଡେସନ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।